ସକାଳୁ ସକାଳୁ ସୁନା ବୋଉ ଉପରେ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲେ। ତା ସାଙ୍ଗେ ଠାକୁର ପୂଜାଟି ବି ସାରି ଦେଇଥିଲି ଆଉ ଗୁଡୁ ଟ୍ୟୁସନ୍ ପଳେଇଥିଲା। ମନ ମୋର ପୁରା ଖୁସି ଥିଲା କି ଆଜି ଆଉ କିଛି କାମ ନାହିଁ। ବୋଉ କହିଲେ, କ'ଣ ବସିଛୁ, ମୋ ପୁଅକୁ ଚା କରିକି ଯା ଦେବୁ। ଆଉ କ'ଣ କରିବା, ଯେହେତୁ ଶାଶୁଘରେ ଅଛି, ବୋଉଙ୍କ କଥା ମାନିକି ତ ଚା କରିକି ଦେବାକୁ ପଡ଼ିବ। ତେଣୁ ଚା କରିକି ନେଇ ତାଙ୍କୁ ଦେଇଥିଲି। ଆଉ ତାଙ୍କୁ ଦେଲାବେଳେ ତାଙ୍କର ଇଏ ଗୋଟେ ଖ୍ୱାଇସ୍ କି ପାଣି ଆଣିକି ଦେ, ମୋତେ ଗୋଡ଼ ମୋଡ଼ି ଦେ। ମୁଁ କହିଲି, ଭଗବାନ ଏଇଠି ଅଛନ୍ତି ବୋଲି କେତେ ସାରା କଥା ମୋତେ କହୁଛନ୍ତି। ତାପରେ ବୋଉ ଡାକିଥିଲେ, ଚାଲ ଯିବା, ଆଜି ଯେହେତୁ ବୁଧବାର ଅଛି, ଶୁଖୁଆ ଟିକେ ରାଇ କରିବା। ମୁଁ ବି ଡେରି ନ କରିକି ଆଉ ଯାଇଥିଲି, କାହିଁକିନା ଏଇ ଶୁଖୁଆଟା ତ ବାହାରେ ବିଲକୁଲ ବି ମିଳୁନି। ବୋଉ ତାକୁ ଭଲସେ ଧୁଆ ଧୁଇ କରି ନେଇକି ଚୁଲି ପାଖରେ ବସିଗଲେ ପତଳା କଡ଼େଇ ଧରି। ଆଉ ମୁଁ ତାଙ୍କୁ ଜାଳ ନେଇ ଦେଇଦେଇଥିଲି, ତା ସାଙ୍ଗେ ମସଲା ମସଲି ମଧ୍ୟ ବାଟିକି ଦେଇଦେଇଥିଲି। ବୋଉ ପଚାରୁଥିଲେ କି ଭଜା ଖାଇବ କି ରାଇ? ମୁଁ କହିଲି କିଛିଟା ଭଜା ରଖିବ ଆଉ କିଛିଟା ରାଇ କରିବ, ପଖାଳ ସାଙ୍ଗରେ ପୁରା ଧୂଆଁଧାର ଲାଗିବ ଶୁଖୁଆ ରାଇ ଟିକେ ପଖାଳ। ତାପରେ କ'ଣ, ବୋଉ କିଛିଟା ଭାଜି ମାନେ ସତୁ ସତ ଭଜା କରି ରଖିଦେଇଥିଲେ ଆଉ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ରଖିଛନ୍ତି। ସେଥିରୁ ମୁଁ କହିଲି ଦୁଇଟା ଭଜାରେ ପକାଇବ, ଦୁଇଟା ରାଇରେ ରଖିବ। ସବୁ ରେଡ଼ି କରିଦେଇଥିଲେ। ବୋଉ, ମୁଁ, ଗୁଡୁ ସମସ୍ତେ ପୁରା ଶୁଖୁଆ ଚାରିପଟ ଯାକ ଘେରିକି ବସିଛୁ, ଖାଲି ଇଏ ହିଁ ନାହାନ୍ତି। ବୋଉ କୁଆଡ଼େ ମାନେ ଖୋଜୁଛନ୍ତି ମୋ ପୁଅ କେତେବେଳେ ଆସିବ, ଆଉ ମାନେ ଶୁଖୁଆ ରାଇଟା ସରିବା ଭିତରେ କିନ୍ତୁ ମୋ ପୁଅ ଆସି ପହଞ୍ଚିଗଲେ ଖାଇବାଟା ପୁରା ଜମିବ। ଆଉ ସତକୁ ସତ ଇଏ ପୁରା ମାନେ ଆସି ରାମଭକ୍ତ ହନୁମାନ ଭଳି ପହଞ୍ଚିଗଲେ। ଆମେ ବସି ଯାଇଥିଲୁ ଖାଇବା ପାଇଁ।